ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମଗାଯିବ। ଏଇ କମ୍ ଦିନ ଭିତରେ 54ଟି ଗ୍ୟାଙ୍ଗ ଗିରଫ ହେଇଛି ବିଭିନ୍ନ ଜିଲ୍ଲାରେ। ଆଉ 3ଟି ଛୁଆ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଆଶ୍ରମ ସ୍କୁଲରେ ରହୁଛନ୍ତି। ଚିତ୍ରକୁଣ୍ଡାର ଝିଅ ଦଶମ ଶ୍ରେଣୀରେ ପରୀକ୍ଷା ଦେଇ ଯାଇକି ପ୍ରସବ କରିଛନ୍ତି। ଏବେ ବରୀରେ ଦଶମ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେଇଛି ଏବଂ ଚମ୍ପୁଆରେ ଷଷ୍ଠ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେଇଛି। ଏ କି କଥା?
ଏଇ ଯୋଉଠି ସରକାର ସୁଭଦ୍ରା ଯୋଜନା ଭଳି ଗୋଟେ ଯୋଜନା ଆଣିକି ନାରୀମାନଙ୍କୁ।
କେତେ ସୁଭଦ୍ରା ଯୋଜନା କରି ଲୋକଙ୍କୁ ଭିକ ଦେଇକରି ଯେତେ ବାସପୋଟ ମାରିଲେ କ'ଣ ହବ? ମା ମାନଙ୍କର, ଝିଅମାନଙ୍କର, ନାରୀମାନଙ୍କର ଏ ଅବସ୍ଥା। ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଲାଲାୟିତ କରି କରି ଏ ବଳାତ୍କାର, ଗ୍ୟାଙ୍ଗ ରେପ୍, ଏ ସବୁ ଜିନିଷକୁ ଏଡ଼ାଇ ଦେବା ପାଇଁ ବିଜେପି ସରକାର ଚେଷ୍ଟା କରୁଛି। କେନ୍ଦ୍ର ତାକୁ ପ୍ରୋଟେକ୍ସନ ଦେଉଛି, ବାବା ନେବା ପାଇଁ କରୁଛନ୍ତି, ଭିକ ଦେଉନାହାନ୍ତି। ଏକା ସାଙ୍ଗରେ ସୁଭଦ୍ରା ଯୋଜନାରେ କିଛି ସମସ୍ତ କରୁନାହାନ୍ତି। ଗୋଟେ ମଝି ମଝିରେ କରିକିରି କିଛି କିଛି ମାଙ୍କୁ ଦଉଛନ୍ତି, ସୋ that ସେମାନେ କ୍ୟାମ୍ପେନ୍ରେ ରହିବେ, ପ୍ରଚାର ରହିବେ, ଆମେ ମା ମାନଙ୍କ ପାଇଁ କରୁଛୁ, ମହିଳାମାନଙ୍କ ପାଇଁ କରୁଛୁ ବୋଲି। ଏଇଟା ରାଜନୀତିକ କାର୍ଯ୍ୟକଳାପ କରୁଛନ୍ତି। ଏଇ ଇଲେକ୍ସନ ପରେ ବି ସମ୍ପୂର୍ଣ୍ଣ ଭାବରେ ମା ମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ ନ କରି ଖଣ୍ଡ ଖଣ୍ଡ କରି କାର୍ଯ୍ୟ କରି କରି ବାସପୋଟ ନେବା ପାଇଁ ଚାହୁଁଛନ୍ତି।
ଆଜି କଂଗ୍ରେସ ତ ରାଜରାସ୍ତାକୁ ଓହ୍ଲେଇଛି, ଆଗାମୀ ଦିନରେ କଣ ପଦକ୍ଷେପ?
ଆଗାମୀ ଦିନରେ ସେକ୍ରେଟାରୀ ଭିତରେ ପଶିଯିବେ ଯଦି ସରକାର ଏମିତି ଭଳିଆ ରହିବ। ଲକ୍ଷ ଲକ୍ଷ ଲୋକ ଆସିବେ, ସମ୍ଭାଳିବା ଅସମ୍ଭବ ହେଇଯିବ। ଏବେ ତ କଂଗ୍ରେସର ଆରମ୍ଭ ହେଇଛି, ଏଇଟା ତ କାଲି ଆମେ ନିଷ୍ପତ୍ତି କଲୁ, ଆଜି ଏବେ କରୁଛୁ। ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମଗାଯିବ। ଏଇ କମ୍ ଦିନ ଭିତରେ 54ଟି ଗ୍ୟାଙ୍ଗ ଗିରଫ ହେଇଛି ବିଭିନ୍ନ ଜିଲ୍ଲାରେ। ଆଉ 3ଟି ଛୁଆ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଆଶ୍ରମ ସ୍କୁଲରେ ରହୁଛନ୍ତି। ଚିତ୍ରକୁଣ୍ଡାର ଝିଅ ଦଶମ ଶ୍ରେଣୀରେ ପରୀକ୍ଷା ଦେଇ ଯାଇକି ପ୍ରସବ କରିଛନ୍ତି। ଏବେ ବରୀରେ ଦଶମ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେଇଛି ଏବଂ ଚମ୍ପୁଆରେ ଷଷ୍ଠ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେଇଛି। ଏ କି କଥା?
ଏଇ ଯୋଉଠି ସରକାର ସୁଭଦ୍ରା ଯୋଜନା ଭଳି ଗୋଟେ ଯୋଜନା ଆଣିକି ନାରୀମାନଙ୍କୁ।
କେତେ ସୁଭଦ୍ରା ଯୋଜନା କରି ଲୋକଙ୍କୁ ଭିକ ଦେଇକରି ଯେତେ ବାସପୋଟ ମାରିଲେ କ'ଣ ହବ? ମା ମାନଙ୍କର, ଝିଅମାନଙ୍କର, ନାରୀମାନଙ୍କର ଏ ଅବସ୍ଥା। ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଲାଲାୟିତ କରି କରି ଏ ବଳାତ୍କାର, ଗ୍ୟାଙ୍ଗ ରେପ୍, ଏ ସବୁ ଜିନିଷକୁ ଏଡ଼ାଇ ଦେବା ପାଇଁ ବିଜେପି ସରକାର ଚେଷ୍ଟା କରୁଛି। କେନ୍ଦ୍ର ତାକୁ ପ୍ରୋଟେକ୍ସନ ଦେଉଛି, ବାବା ନେବା ପାଇଁ କରୁଛନ୍ତି, ଭିକ ଦେଉନାହାନ୍ତି। ଏକା ସାଙ୍ଗରେ ସୁଭଦ୍ରା ଯୋଜନାରେ କିଛି ସମସ୍ତ କରୁନାହାନ୍ତି। ଗୋଟେ ମଝି ମଝିରେ କରିକିରି କିଛି କିଛି ମାଙ୍କୁ ଦଉଛନ୍ତି, ସୋ that ସେମାନେ କ୍ୟାମ୍ପେନ୍ରେ ରହିବେ, ପ୍ରଚାର ରହିବେ, ଆମେ ମା ମାନଙ୍କ ପାଇଁ କରୁଛୁ, ମହିଳାମାନଙ୍କ ପାଇଁ କରୁଛୁ ବୋଲି। ଏଇଟା ରାଜନୀତିକ କାର୍ଯ୍ୟକଳାପ କରୁଛନ୍ତି। ଏଇ ଇଲେକ୍ସନ ପରେ ବି ସମ୍ପୂର୍ଣ୍ଣ ଭାବରେ ମା ମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ ନ କରି ଖଣ୍ଡ ଖଣ୍ଡ କରି କାର୍ଯ୍ୟ କରି କରି ବାସପୋଟ ନେବା ପାଇଁ ଚାହୁଁଛନ୍ତି।
ଆଜି କଂଗ୍ରେସ ତ ରାଜରାସ୍ତାକୁ ଓହ୍ଲେଇଛି, ଆଗାମୀ ଦିନରେ କଣ ପଦକ୍ଷେପ?
ଆଗାମୀ ଦିନରେ ସେକ୍ରେଟାରୀ ଭିତରେ ପଶିଯିବେ ଯଦି ସରକାର ଏମିତି ଭଳିଆ ରହିବ। ଲକ୍ଷ ଲକ୍ଷ ଲୋକ ଆସିବେ, ସମ୍ଭାଳିବା ଅସମ୍ଭବ ହେଇଯିବ। ଏବେ ତ କଂଗ୍ରେସର ଆରମ୍ଭ ହେଇଛି, ଏଇଟା ତ କାଲି ଆମେ ନିଷ୍ପତ୍ତି କଲୁ, ଆଜି ଏବେ କରୁଛୁ।